ନ୍ୟାୟ ପାଇଁ ଦୁଇ ଛୁଆଙ୍କୁ ଧରି ଶାଶୁଘର ଆଗରେ ଧାରଣାରେ ବସିଥିବା ମହିଳାଙ୍କୁ ଭେଟିଲେ ଅନ୍ତର୍ଜାତୀୟ ମାନବ ଅଧିକାରୀ ସଦସ୍ୟ ପାର୍ବତୀ ବେହେରା। ଆସିକା ଥାନାଠାରୁ ମାତ୍ର କିଛି ଦୂରରେ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତ ମହିଳା ନିଜ ଦୁଇ ପୁଅଙ୍କୁ ଧରି ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗାଁର ପଦ୍ମିନୀ ସ୍ୱାଇଁ ଆସିକା ବ୍ଲକ କଲୋନୀର ମହେଶ ସ୍ୱାଇଁଙ୍କୁ 2015 ମସିହାରେ ବିବାହ କରିଥିଲେ। ଶାଶୁଘର ଲୋକଙ୍କର ଦାବି ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା। ବିବାହ ପରେ ଅଧିକ ଯୌତୁକ ଦାବିରେ ଶାଶୁଘର ଲୋକେ ପଦ୍ମିନୀଙ୍କୁ ନିର୍ଯାତନା ଦେଇଥିଲେ। ଗତ 6 ବର୍ଷ ତଳେ ପଦ୍ମିନୀଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ଶାଶୁଘର ଲୋକ ମାରଧର କରିବାରୁ ଗାଁର କୂଳ ଭାଇ ତାଙ୍କୁ ଉଦ୍ଧାର କରି ବାପ ଘରକୁ ପଠାଇ ଦେଇଥିଲେ। ଆଉ କୂଳ ସମାଜରେ ଏହାର ବିଚାର ମଧ୍ୟ ଚାଲିଥିଲା। ହେଲେ ଏହାର ଭିତରେ ପଦ୍ମିନୀ ଖବର ପାଇଲେ ଗତ ଜୁନ୍ ମାସରେ ତାଙ୍କ ସ୍ୱାମୀ ଜଣେ 17 ବର୍ଷର ଝିଅକୁ ବିବାହ କରିଛନ୍ତି। ଏହା ଜାଣିବା ପରେ ଆସିକା ଥାନାରେ ସ୍ୱାମୀ ମହେଶ ସ୍ୱାଇଁଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ନାବାଳିକାଙ୍କୁ ବିବାହ କରିଥିବା ଅଭିଯୋଗରେ ମହେଶ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ପଦ୍ମିନୀ କେଉଁଠି ରହିବେ, କ'ଣ କରିବେ, ପିଲା ଦୁଇଟିର ଭରଣ ପୋଷଣ କେମିତି କରିବେ? ତେଣୁ ଶାଶୁଘରେ ରହିବାକୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ପଦ୍ମିନୀଙ୍କ ବାପଘର ଗାଁର କିଛି ଲୋକ ଓ ଶାଶୁଘର ଗାଁର କୂଳ ସମାଜର କିଛି ଲୋକ ଏସ୍ପିଙ୍କୁ ଭେଟିଥିବା ସୂଚନା ମିଳିଛି।
ମୋ ନଣନ୍ଦମାନେ ମୋତେ, ମୋ ଶାଶୁ ସମସ୍ତେ ବାଡ଼ା ପିଟା କଲେ। ସେକେଣ୍ଡ ଛୁଆ ବେଳକୁ, ପ୍ରଥମ ଛୁଆ ବେଳକୁ ତ ହଇରାଣ କରିଥିଲେ, ସେକେଣ୍ଡ ଛୁଆ ବେଳକୁ ବେଶୀ ହଇରାଣ କଲେ। ଯୌତୁକ ଆଣିବା ପାଇଁ ଆଣିଲୁଣୁ କଲୁଣୁ, ନିମୁଲି ପିଲା, ଭିକାରୀ ପିଲା, ଏମିତି କହିକିରି ମୋତେ ବାଡ଼ା ପିଟା କଲେ। ରାତି ଅଧରେ ବି ଦାଣ୍ଡକୁ ଝିକାଡ଼ି ଦେଲେ, ଖାଇବା ପିଇବା ବି ଦେଉନଥିଲେ। ଖାଡ଼ା ଖାଡ଼ା ଗୋଟେ 3 ଦିନ ମୋତେ ଖାଇବାକୁ ଦେଲେନି। ମୁଁ ଶୁଖି ପାଚିକିରି ଥିଲି ସାର୍। ବାବା ଯେବେ ଆସିବେ ଦେଖା କରିବାକୁ, ଦେଖା କରିବାକୁ ଦେବେନି, କଲ୍ ଫୋନ୍ କରିବେନି, ଛାଡ଼ିବେନି ଯିବା ପାଇଁ। ମୋ ଶାଶୁ ଘରୁ ବାପା ଘରୁ ଯିବା ପାଇଁ ଛାଡ଼ିବେନି ସାର୍। ମୋ ହଜବେଣ୍ଡ ଯାଉଥିଲେ, ମୋ ଶାଶୁ ମୋ ବାପା ଘରକୁ ଯାଉଥିଲେ, ଯିବା ଆସିବା କରୁଥିଲେ ସାର୍। ଫୋନ୍ କରୁଥିଲେ, ମୋତେ ଆଶା ଦେଖେଇଥିଲେ ମୁଁ ଆଣି ନେବି କରିବି ବୋଲିକିରି। ତ ମୁଁ ସେଇ ଆଶାରେ ତାଙ୍କୁ ବିଶ୍ୱାସ କଲି, ହଁ ଆସି ଆଜି ଆସିବି ବୋଲିକିରି। କିନ୍ତୁ ତାଙ୍କେ ମୋ ଶାଶୁ ଶ୍ୱଶୁର ଜାଣିକିରି ତାଙ୍କେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି 17 ବର୍ଷ ଝିଅକୁ। ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲି, କିଛି ନ୍ୟାୟ ମିଳିଲାନି। ଆଙ୍କେ ବାପା ମା ହେଇକିରି ଭୁଲ କରୁଛନ୍ତି କ'ଣ, କିଛି ବି ନ୍ୟାୟ ମିଳିଲାନି ମୋତେ ସାର୍।
ଝିଅ ଗୋଟେ ଦୁଇଟା ଛୁଆକୁ ଧରିକି ଆସିକି ହୀନସ୍ତାରେ ବସିଛନ୍ତି, ଆଉ ଆପଣ ସହାୟତା କରନ୍ତୁ ବୋଲି ସକାଳୁ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ କବାଟ ପୁରା ମାରିଲି। ତାଙ୍କ ଘର ଲୋକ ସହିତ ବସିକି କାଉନସିଲିଂ କରିବା, ଏ ଦୁଆରେ ବସିଲେ କ'ଣ ସମାଧାନ କ'ଣ ହେଇଯିବ କି? ଭିତରେ ବସିକିରି କଥାବାର୍ତ୍ତା ହେବା ବୋଲି କବାଟ ମାରିଲି ବି, କବାଟ ବି ଖୋଲିଲେନି। ଏଇଟା ତ ବିଧିବିଧାନରେ ତାଙ୍କର କୂଳ ଲୋକ ଆଙ୍କର କୂଳ ଲୋକ ବସିକି ବାହାଘର ହେଇଛି। ମୋର କହିବାର କଥା ହେଉଛି, ଏଇ ଝିଅକୁ ଦୁଇଟା ପୁଅକୁ ତା ଘର ଭିତରେ ରଖିବାକୁ ଅନୁରୋଧ କରୁଛି।
Hi, myself Aditya Diwan.
Come, fall in love with Lalchand Jewelers.